ହ୍ୟାଲୋ, ହାଏ, ନମସ୍କାର, good evening, welcome to my channel. ଏବେ ଇଭିନିଂ ହେଇଗଲାଣି। ମୁଁ ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ବ୍ଲଗ୍ କରିନି, କାହିଁକିନା ବହୁତ ଭିଡ଼ିଓ ପେଣ୍ଡିଂ ରହିଯାଇଥିଲା, ତ ସେଥିପାଇଁ। ତ ମୁଁ ଟିକେ ଏବେ କଫି ବନାଉଥିଲି। ତ କଫି ବନେଇ ପିଇ ଦେଇକି ରୋଷେଇ କରିବା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଚାଟା ହେଇଗଲା, ଚାଟା ପିଇଦେବା। ସରି, କଫି, ଚା ନାହିଁ। ତ ଆଜି ଆମର ବୁଟ ଡାଲମା ହେବ, ବୁଟ ଡାଲମା ରୁଟି। ବୁଟ ବତୁରା ହେଇଯାଇଛି, ମୁଁ ଯାଉଛି ତାକୁ ସିଝେଇଦେବି ଟିକେ। ତାପରେ କଖାରୁ ଅମୃତଭଣ୍ଡା ଟିକେ କଷିକି ପକେଇବି। କାଟିଦିଏ ଆଗ ଜଲ୍ଦି ଜଲ୍ଦି। ଏଇଠି ସକାଳେ ଆମର ପଖାଳ ହେଇଥିଲା, ପକୁଡ଼ି ହେଇଥିଲା। ତ ଏଇଠି ଟିକେ ତେଲ ଅଛି, ସେଇଥିରେ କଷିଦେବି ଅମୃତଭଣ୍ଡା ଆଉ କଖାରୁକୁ। ଅମୃତଭଣ୍ଡା, କଖାରୁ, ଆଳୁ ସିଝା ଅଛି, ନହେଲେ ଆଳୁ ବି କଷିଥାନ୍ତି। ପରିବା ଟିକେ କଷିକି ପକେଇଲେ ଭଲ ଟେଷ୍ଟ ଆସେ। ହଉ, ମୁଁ ପକେଇଦିଏ। ଆଜ୍ଞା, ଆମ ଆସିଲା ପାଠ ପଢ଼ିବାକୁ। ଏବେ ମୁଁ ଟିକେ ବସେଇ ଦେଇକି ଡାଲମା ଆସିଲି ଗୋଟେ ପାଠ ପଢ଼ିବା ପାଇଁ। ଦେଖ, ଏଇ ଲେଖୁଛି ଆଜି, କାଲି ପଢ଼ିନଥିଲା, ଆଜି ପଢ଼ୁଛି। ଯିବ ଟିକେ ତଳକୁ, ସେ ପୂର୍ଣ୍ଣ ହାପି ବାର୍ଥଡ଼େ ଅଛି, କେକ୍ କାଟିବାକୁ ନା। ତାକୁ ଟିକେ ପଢ଼େଇ ଦିଏ, ତାପରେ ଯିବା। ରୁଟି କରିବି, ଅଟା ଚକଟି ଦେଇଛି। ଡାଲମା ବଙ୍କା ଟିକେ ତାକୁ ନ ଚାହିଁଲେ ସେ ଏମିତି କରିଦେଉଛି। ଡାଲମାଟା ବଘାରିବି କ'ଣ, ଟିକେ ମସଲା ଦେଇକି କଷିକି କରିବି ଭାବିଛି, ବୁଟ ଆଳୁ କଖାରୁ ଡାଲମା। ହଉ, ମୁଁ ତାକୁ ଟିକେ ପଢ଼େଇ, ତାକୁ ପଢ଼େଇକି ସେ ଜମା ପଢ଼ିଲାନି, ଛାଡ଼, ମୁଣ୍ଡ ଖରାପ କରୁଛି, ଛାଡ଼। ମୁଁ ଯେଉଁ ତାକୁ ଆସିଲି, ପିଆଜ କାଟିଦେଲି, ଅଦା ରସୁଣ ଛେଚିଦେବି, ଆଉ ଟିକେ କିଚେନ୍ କିଙ୍ଗ ମସଲାଟା ଆଉ ମେଥି ପତ୍ର ଦେଇ ବଘାରିଦେବା ତାକୁ। ଏଇଟା ମୁଁ କଷୁଛି ଏବେ। ତ ଦେଖେଇ ପାରୁନି ଯେହେତୁ ଭିଡ଼ିଓରେ, ତ ମୁଁ କହିଦେଉଛି କ'ଣ କ'ଣ ପକେଇଲି। ପିଆଜ ଟିକେ ଭାଜି ଦେଇକି, ସରି, ଫାଷ୍ଟ ତ ହେଙ୍ଗୁ ଟିକେ ପକେଇକି, ସୋରିଷ ତେଲ ଟିକେ ପକେଇ, ଲଙ୍କା ପକେଇ, ହେଙ୍ଗୁ ଟିକେ ପକେଇଦେଲି। ତେଜପତ୍ର ଏଥିରେ ହିଁ ପକେଇ ଦେଇଥିଲି। ତ ତାପରେ ଫୁଟଣ ଟିକେ ବଘାରିକି ପିଆଜ ଟିକେ ଅଧିକା କରି ଭାଜିଦେଲି। ରସୁଣ ଅଦା ଛେଞ୍ଚା, କଞ୍ଚା ଲଙ୍କା ଆମର ସରିଯାଇଛି ଆକ୍ଚୁଆଲି, ନହେଲେ କଞ୍ଚା ଲଙ୍କା ପକେଇଲେ ଭଲ ଲାଗେ। ରସୁଣ ଅଦା ଛେଚା ପକେଇଲେ ଟିକେ କଷା ହେବ। ଆକ୍ଚୁଆଲି ବୁଟ ଡାଲମା ଗୋଟେ ଅଛି, ବୁଟ ତରକାରୀ ଗୋଟେ ଅଛି, ବୁଟ ଆଳୁ କଖାରୁ କି ଅମୃତଭଣ୍ଡା ଯାହା ବି ହେଉ। ବଟ୍ ଆମର ଟିକେ ମଝିଆ, ମାନେ ଆଜି ମଝିଆ ମଝି ହେଉଛି। ବେଳେବେଳେ ତରକାରୀ ହୁଏ, ବେଳେବେଳେ ଡାଲମା ହୁଏ। ଆଜି ମଝିଆ ମଝି ହେଉଛି। ତ ରସୁଣ ଅଦା ଛେଚା ପକେଇକି ତା ଦେହରେ ଟିକେ କିଚେନ୍ କିଙ୍ଗ ମସଲା ଆଉ ଟିକେ ମେଥି ପତ୍ର ପକେଇଦେଲି ଡ୍ରାଏ ବାଲା। ଏଇଟା ଟିକେ କଷି ହେବ, ଟିକେ ତାକୁ ଘୋଡ଼େଇ ଦେବି କଷିବା ପାଇଁକି, କାହିଁକି ନା ମୁଁ ତା ଦେହରେ ସିଝା ଆଳୁ ୟୁଜ୍ କରିଛି। ଆଳୁ ବହୁତ ସାରା ସକାଳେ ସିଝା ହେଇଥିଲା ପଖାଳରେ ଖାଇବା ପାଇଁ, ବଟ୍ ବାଇଗଣ ପୋଟଳ ଚକଟି ଖାଇଦେଲାଠୁ ଆଳୁ ଗୁଡ଼ା ବଳି ପଡ଼ିଲା। ପୋଟଳ ବି ଦୁଇଟା ଏଇଠି ବଳିଛି, ତ ସେଥିପାଇଁ ମୁଁ ସେ ସିଝା ଆଳୁ ପକେଇଦେଲି। ସିଝା ଆଳୁ ଯେହେତୁ ସେ ଟିକେ ମସଲାରେ କଷି ହେଲେ ଭଲ ଲାଗିବ। ତାପରେ ମୁଁ ଏଇଠି କଖାରୁ, ଅମୃତଭଣ୍ଡା, ବୁଟ ଡାଲମା ପକେଇବି। ଝିଅର ଏତିକି ଡାଲମା ବାହାର କରିଛି, କାହିଁକି ସେ ଭାତ ଖାଇବ, ସକାଳେ ଭଲସେ ଖାଇନି। ଏଥିରୁ ବି ବଳିବ, ବଳିଲେ ମିଶାଇଦେବି। ତାର ବିନା ବଘରା, ବଘରା ହେଇଥିଲେ ମୁଁ ଖାଇ ଦେଇଥାନ୍ତା, ବଟ୍ ଏଇଟା ମସଲା ବାଲା ଖାଇପାରିବନି। ଏ ପୋଟଳ ଦୁଇଟା ଫ୍ରିଜ୍ ରଖିଦେବି। ଆଉ ଟିକେ ପୋଟଳ ଦୁଇଟା ଫ୍ରିଜ୍ ରଖିଦେବି, ଖାଇଦେବେ, କାଲିକି ଖାଇଦେବେ। ତ ଏଇଠି ପାସ୍ତା ଅଛି, ତାକୁ ଭାବୁଛି ଟିକେ କରିଦେବି ଆଉ ଟିକେ। ଏଥିରେ ଆମ୍ବୁଲ ଅଛି, ଆଣ୍ଟି ଜଣେ ଦେଇଥିଲେ। ଏଥିରେ ପାସ୍ତା ଟିକେ ଅଛି, ଏଇଟା ଝିଅ ପାଇଁ ରଖିଥିଲି। ତ ସେଇଟାକୁ ମିଶେଇକି ଯାଉଛି ଟିକେ ସସ୍ ଦେଇ କରିଦେବି, ଏକାଥରେ ସରିଯିବ। ତାପରେ ପୋଛି ପାଛିକି ରୁଟି କରିଦେବି। ଏବେ ତ ପାଖାପାଖି 9ଟା ବାଜିଗଲାଣି, 8:55 ହେଲାଣି, ତ ଭୋକ ଲାଗିବ ସମସ୍ତଙ୍କୁ। ତ ମୁଁ କରିଦିଏ ଆଗ। ତାପରେ ଟିକେ ବନେଇଦେଲି, ତାକୁ ଦେଇଦେଉଛି, ଗରମ ଅଛି, ଖାଇଦେବେ। ତାକୁ ବି ଭୋକ କଲାଣି। ତାପରେ ଏଇ ଡାଲମାଟା ଅଜାରି ଦେଇକି, ସେ ତରକାରୀଟା ଅଜାରି ଦେଇ ରୁଟି କରିବା। ହଉ, ତାକୁ ଦେଇଦିଏ ଆସେ। ସରିଲା ଏବେ। ଏଇଟା ତାତିଛି ରୁଟି। ରୁଟି ଟିକେ କମ୍ ହେଇଗଲା ଆଜି, କେମିତି କେଜାଣି। ଅଟା ଚକଟି ଦେଇଥିଲି, ଟିକେ କମ୍ ହେଇଗଲା। ଦେଖିବା ଖାଇଲା ବେଳକୁ। ଏଇଟା ତରକାରୀ ବୁଟ ଆଳୁ, ମାନେ ତରକାରୀ ନୁହେଁ କି ଡାଲମା ନୁହେଁ, ମଝିଆ ମଝି ଆସୁନି। ଏଇଟା ଡାଲମାଟା, ସରି, ତରକାରୀଟା ସରିଲା। ମୁଁ ପୁରା ଝାଳରେ ଏଗୁଡ଼ା ସବୁ ପୁରା ଓଦା, ସବୁ ପୁରା ଓଦା ହେଇଯାଉଛି। ଗରମ ତ ବହୁତ ହେଉଛି, ଆଉ କ'ଣ କରିବା। ହଉ, ମୁଁ ଯାଉଛି ଝିଅକୁ ଖୋଇଦିଏ। 9:30 ପାଖାପାଖି ହେଇଗଲାଣି। ତାକୁ ଖୋଇଦେଲେ ଗୋଟେ କାମ ସରିଯିବ। ଆଉ ସବୁ ତ ଓଦା, ମୁଁ ଯାଉଛି ଫ୍ୟାନ୍ ଟିକେ ଶୁଖେଇ ଦିଏ ସବୁ। ତାପରେ ପାଣି ବାଥରୁମ୍ ଯାଇ ପାଣି ପିଇକି ପେଟେ, ତାପରେ ତାକୁ ଖୋଇବି, କାହିଁକିନା ଅଧଘଣ୍ଟା ଖାଇବ। ହଉ।
ତ ସରିଲା ଏବେ ସବୁ କାମ, ପୋଛାପୋଛି ମଜାମଜି ସବୁ ସରିଲା। 11ଟା ବାଜିଲାଣି। ଆଜି ବହୁତ ଜଲ୍ଦି ଆମର କାମ ସରିଛି। ନାଇଁ, ଶୋଇବାକୁ କେତେ ଟାଇମ୍ ଲାଗିବ? ବହୁତ ଗରମ, ସବୁ ଫଳିଗଲାଣି, ଛାଡ଼। ତ ଖାଇଲା ବେଳେ ମୁଁ ବି ସୁଟିଂ ଫୁଟିଂ କରିପାରିଲିନି, ବହୁତ ଲେଟ୍ ନାହିଁ, ଝିଅ ବହୁତ ହଇରାଣ କଲା। ଆଉ କ'ଣ କରିବା? ଏବେ 11ଟା 5 ହେଇଛି। ଆଜି ବହୁତ ଜଲ୍ଦି କାମ ସାରିଛି, କିନ୍ତୁ ତ ଶୋଇଲା ବେଳକୁ ତ ଲେଟ୍ ହେଉଛି। 2 ଦିନ ହେଲା କାହିଁ ନିଦ ହେଉନି। ଲାଇନ୍ ତ କାଲି ନଥିଲା, ଅଧ ରାତି ଯାଇକି 2ଟାରେ ଆସିଲା। ଦିନ ହେଲା କାହିଁ ଠିକ୍ସେ ନିଦ ହେଉନି। ହଉ, ଏ ଛୋଟ ଭିଡ଼ିଓଟା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁଥିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ସମସ୍ତେ ମନେ।